ମୁଇଁ ଏବେ ସୋର ପାଇଲି ବୋ। ହଁ, ମୁଇଁ କାମ ଯାଇଥିଲି ମୋର।
ବିଶୁ ଭଞ୍ଜା କାଣା କହୁଛନ୍? ବିଶୁ ଭଞ୍ଜା କାଣା କହୁଛନ୍? କାଣା କହୁଛନ୍? ଭଞ୍ଜା, ତମେ ପଇସାର ବୋକା କେଁ? ପଇସାର ବୋକା ତମେ? ପଇସା ବୋକା କି ତମେ ପଇସା ଧରୁଛ?
ଏଇଟା ରେଡ୍ କ୍ରସ୍ରୁ ମିଳୁଛି, ତୁମେ ରଡ଼ୁଛ। ଏଇଟା ସରକାର ଗଭର୍ଣ୍ଣମେଣ୍ଟରୁ ମିଳୁଛି।
କେତେ ଦେବେ କାଣା କଥାବାର୍ତ୍ତା ହେଲେ ନା? ଆଜକାଲ ସବୁ ବୁଟାସନ୍ ଆଜ୍ଞା, ମୁଇଁ ଜାଣିଛେ ମୁଇଁ।
ଟିକେ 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 ସେ
ମୁଇଁ ତାର ମାମୁଁ କହୁଛେ ଆଜ୍ଞା।
ଯେନ୍ଟା ତ ହେଲା ହେଲା।
ଆପଣ କିଏ ସେ?
ମୋର ଭଞ୍ଜା ଲାଗେ।
ହଁ, କୁହନ୍ତୁ।
ଭଞ୍ଜା ମାନେ ତ ଯାହା ହେଲା ହେଲା ହେଲା, ଶେଷକେ ଆଜ୍ଞା ଗାଡ଼ି ମାଲିକ 50 ଦେମି ବୋଲୁଥିଲେ, ଆମେ 5 ଲାଖ କହିଲୁ, ସେ ଶେଷକେ 5 ଲାଖ। ଜୀବନ ତ ଗଲାନ, ଫିରି ନେଇ ଯାଏ, ହା ହଲ୍ଲା କରିକି ଲାଭ ନାଇଁ ବୋଲି।
ଗାଡ଼ିର ଇନ୍ସୁରାନ୍ସ ଅଛି ନା?
ହଁ, ସେଟା ଇନ୍ସୁରାନ୍ସ।
ଶୁଣ, ଗୋଟେ କେସ୍ କର୍ମା। ଏଟା ତ ଯାହା ଦଉଛନ୍ ଗ୍ରହଣ କର। ଆଜ୍ଞା ମାନଙ୍କୁ ଆମେ ସମସ୍ତେ ଅନୁରୋଧ କର୍ମା, ଗୋଟେ MACT case ହେବ। MACT କେସ୍ରେ କିଛି ନାଇଁ ହେଲେ ବି 8ରୁ 10 ଲକ୍ଷ ଟଙ୍କା।
8-10 ଲକ୍ଷ ନାଇଁ ଚଲେ ଆଜ୍ଞା।
ବେଶୀ କମ୍ ସେ କମ୍।
କମ୍।
30 ଉପରେ। ସେ ପିଲାଟା 20 ବର୍ଷ, ଆରେ କମ୍ ସେ କମ୍ 30 ଲକ୍ଷ ଟଙ୍କା ଆମେ MACT case କରିକରି ତାକେ କରାମା, ସେଟା ପାଇପାରମା, ହେଲା। ତ ଫେର୍ ଯାହା ନିଷ୍ପତ୍ତି ନିଆଯାଇଛି କରୁ ଆଉ।
ଯେ ସାର୍, ଗୋଟେ ଲେଖିଦଉ, ଲେଖିଦଉ ଆମେ।
କାଣା ଲେଖିବେ?
କି ଇନ୍ସୁରାନ୍ସ ଅଛି ମିଲବା ବୋଲିକି।
ବାବୁ, ହେନ୍ତା ନାଇଁ ଲେଖାଯାଏ। କୋର୍ଟର କଥା, ଯେନ୍ଟା କୋର୍ଟର କଥା, MACT case ସେଟା କୋର୍ଟ ଡାଇରେକ୍ସନ ଦେବା ଇନ୍ସୁରାନ୍ସ କମ୍ପାନୀକେ, ଯେନ୍ ଇନ୍ସୁରାନ୍ସ ହେଇଥିବା ସେ ଇନ୍ସୁରାନ୍ସ କମ୍ପାନୀ ପାଖାପାଖି ଆଜ୍ଞା ମାନେ ଯେନ୍ କହୁଛନ୍, ସେମାନେ ବି ସମସ୍ତେ କହୁଛନ୍ ଏକ୍ସପେରିଏନ୍ସ ଅଛେ, 30 ଲକ୍ଷ ଟଙ୍କା ତକ ଦେବା।
ସେଟା କାଲକୁଲେସନ୍ ହେସି।
ତମର ଏଇଟା
ଏତେ ଆଗକେ ନେଲେ କେନ୍ତା ମୁହଁ କିଛି ଖାଲି ଇଟା
50 50।
ଏଟା ହାତ ନେଇ ଲମ୍ବ କଥା।
ମୁଁ ବୁଝେଇଦେମି।
ଜୟ ଖେଲମା।
ହଁ, ମୁଁ ବୁଝେଇ।
ଚାଲ।